କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, କଟକର ମଧ୍ୟ ସମାନ ଅବସ୍ଥା। କିଛି ଘଣ୍ଟାର ବର୍ଷାରେ କଟକର ଅବସ୍ଥା ମଧ୍ୟ ବେହାଲ ହୋଇଛି। କଟକ ବାଦାମବାଡ଼ି ଅଞ୍ଚଳର ଲକ୍ଷ୍ମୀ ମଣ୍ଡପର ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ, ଯେଉଁଠି ସମାନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ବର୍ଷା ପାଣି ରାସ୍ତା ଉପରେ ନଦୀର ଭ୍ରମ ସୃଷ୍ଟି କରୁଛି ବା ବନ୍ୟାର ଭ୍ରମ ସୃଷ୍ଟି କରୁଛି କହିଲେ କିଛି ଭୁଲ ହେବ ନାହିଁ। ଘରୁ ବାହାରକୁ ପାଦ ବାହାର କରିଲେ ପାଣି ଭିତରେ ପାଦ ରଖିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏମିତିକି ଘରେ ପାଣି ପଶି ଯାଇଥିବା ନେଇ କିଛି ସ୍ଥାନରେ ଖବର ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି କଟକ ବାଦାମବାଡ଼ି ଲକ୍ଷ୍ମୀ ମଣ୍ଡପର ଚିତ୍ର, ଯେଉଁଠି ଘର ଆଗରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି ବିଭିନ୍ନ ସ୍ଥାନରେ ଜମା ହୋଇଥିବା କଥା କୁହାଯାଉଛି। ଅନେକ ସମୟରେ ବର୍ଷା ହେଲେ କଟକରେ ଆମେ ଜଳବନ୍ଦୀ ସମସ୍ୟା ଦେଖିବାକୁ ପାଇଥାଉ ଏବଂ ଆଜିର ବର୍ଷାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଶକ୍ତିରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଆପଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଅଛନ୍ତି ତାର ଚିତ୍ର କ'ଣ ଦେଖୁଛନ୍ତି? ଲୋକମାନେ କେତେ ସମସ୍ୟା ଭିତରେ ଅଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, କଟକ ସହର ଯେତେ ବଡ଼, ସମସ୍ୟା ମଧ୍ୟ ସେତେ ଅଧିକ। ସାମାନ୍ୟ ବର୍ଷାରେ କଟକ ସହରରେ ଯେତେବେଳେ ପାଣି ହେଇଯାଉଛି, ଆଜି ଯେଉଁ ଅଧିକ ମାତ୍ରାରେ ବର୍ଷା ହେଇଛି, ଯାହାଫଳରେ କଟକ ସହର ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି। ଇଏ ହେଉଛି ତାର ନଗ୍ନ ଚିତ୍ର, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଅଛୁ କଟକର ବାଦାମବାଡ଼ି ଅଞ୍ଚଳର ଲକ୍ଷ୍ମୀ ମଣ୍ଡପ ଗଳିରେ ଅଛୁ ଏବଂ ଲକ୍ଷ୍ମୀ ମଣ୍ଡପ ଗଳି ଅଞ୍ଚଳର ଆପଣ ଦୃଶ୍ୟ ଦେଖାଉଛନ୍ତି। ବର୍ତ୍ତମାନ ସମୟରେ ଲୋକଙ୍କ ଘର ଆଗରେ ଆଣ୍ଠୁଏ ପାଣି ବର୍ତ୍ତମାନ ସମୟରେ ଲହଡ଼ି ଭାଙ୍ଗୁଛି, ଯେଉଁଥିପାଇଁ ଲୋକମାନେ ମଧ୍ୟ ଘରୁ ବାହାରି ପାରୁନାହାନ୍ତି ଏବଂ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ତେବେ କଟକ ସହରର ଏ ଚିତ୍ର ନୂଆ ନୁହେଁ। ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ସାମାନ୍ୟ କିଛି ସମୟର ବର୍ଷା ହୁଏ, କଟକ ସହର କିଭଳି ଭାବେ ପାଣିରେ ଭାସେ ଏବଂ ତାହାର ଚିତ୍ର ବର୍ତ୍ତମାନ ସମୟରେ ପୁଣି ପୁନର୍ବାର ଦେଖିବାକୁ ମିଳିଛି। ଯଦିଓ ବର୍ତ୍ତମାନ ସମୟରେ ବର୍ଷା କମିଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର କମିନାହିଁ। ଏବେ ବି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଘର ଆଗରେ ଆଣ୍ଠୁଏ ଉଞ୍ଚର ପାଣି ଠିଆ ହେଇଛି ଏବଂ ଅନେକ କିଛି ଅଞ୍ଚଳରେ ମଧ୍ୟ ଘର ଭିତରେ ମଧ୍ୟ ପାଣି ପଶିଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ତେବେ ଲୋକଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର ଆଗରେ ଆମେ ପାଣି ଦେଖୁଛୁ, କେମିତି ରହିବେ ଆଜି ରାତିରେ? କେତେ ଅସୁବିଧା ହେଉଛି ଆପଣଙ୍କୁ?
ସେଇଟା ତ ଆପଣମାନେ ନିଜେ ଦେଖିପାରୁଥିବେ ଆମେ କେମିତି ରହୁଛୁ। ବର୍ଷା ହେଲେ ତ କେତେ କ'ଣ ଅଳିଆ, ସାପ ସୁପା ସବୁ ଦୁଆର ମୁହଁରେ ସବୁ ରହୁଛନ୍ତି। କେତେ ପାଣି ଆଇଲେ ତ ସବୁ ଜୀବଜନ୍ତୁ ତ ଘରେ ପଶିବେ। ସେଇଟା ଶୋଇବା ପାଇଁ ତ ଅସୁବିଧା, ଆମେ ତ ଚଳିବା ପାଇଁ ତ ଅସୁବିଧା ହେଉଛି। ଆଉ ବର୍ଷା ହେଲେ ତ ଆମେ କୁଆଡ଼େ ଯିବୁ ବୋଲି ଏମିତି କେତେବେଳେ ପାଣି ଛାଡ଼ିବ କ'ଣ ହେବ ତାକୁ ତ ଅପେକ୍ଷା ଆଉ କେହି ତ ଆମ ଦୁଃଖ ବୁଝିବାକୁ କେହି ଆସୁନାହାନ୍ତି। ଯେ ଯାହା ଘରେ ଯେ ଯେ ସବୁ ରହିଲେ, ଆଉ ଆମେ କ'ଣ କରିବୁ?
ଆଚ୍ଛା, ଆଜି ତ ବହୁତ ବଡ଼ ବର୍ଷା ହେଇଛି। ଆଗରୁ ଅଳ୍ପ ବର୍ଷା ହେଲେ କ'ଣ ଏମିତି ପାଣି ଆସେ ନା ବଡ଼ ବର୍ଷା ହେଲେ ଆପଣଙ୍କ ଘର ଆଗରେ ପୁରା ପାଣି ଭାସେ?
ପାଣି ବର୍ଷା ହେଲା ମାନେ ତ ପାଣି ଘରେ ପଶୁଛି। ଆଉ ନାଳ ଫୁଲ ହେଲା ମାନେ ପାଣି ତ ଅଟୋମେଟିକ୍ ଘରେ ଆସି ପାଣି ପଡ଼ୁଛି। ନାଳ ଫୁଲ ହେଲା ସାପ ସୁପା ସବୁ ତ ଘରେ ଅଟୋମେଟିକ୍ ଆସିକି ପଶନ୍ତି। ଏ ସାପ ସୁପା ମାନେ ଶୋଇବା ପାଇଁ ତ ଆମକୁ ଏଇନା ଅସୁବିଧା। ପାଣି କେତେବେଳେ ଛାଡ଼ିବ, ଆମେ କେତେବେଳେ ଘର ଇଏ ହେବ, ଆମେ
ରୋଷେଇ କରିପାରୁଛନ୍ତି ବର୍ତ୍ତମାନ?
କେମିତି? ପାଣି ତ ରୋଷେଇ ଘରେ ପାଣି ସବୁ ପଶୁଛି। ଆଉ ରୋଷେଇ ପାଣି ପଶିଲା ତ ସବୁ ଅସୁବିଧା, ଆଉ ରୋଷେଇ କ'ଣ କରିବୁ?
ବର୍ତ୍ତମାନ ଘରେ ଆପଣଙ୍କର ଛୋଟ ପିଲା, କେମିତି ରାତିରେ ଛୋଟ ପିଲାଙ୍କୁ ଧରିକି ରହିବେ? ଏମିତି ଘର ଆଗରେ ପାଣି, ଯଦି ସାପ ଯଦି ଘର ଭିତରେ ପଶିଯାଏ ତାହେଲେ ନିହାତି ଡର ଅଛି ନା ନାହିଁ?
ଡର ତ ପାଣି ହେଲା ମାନେ ତ ଡର। ଆମେ କେମିତି ଏଇ ବର୍ଷା ଉଠେ କରିବାକୁ ତ ଅସୁବିଧା ହେଇଯାଉଛି। ଆଉ ବର୍ଷା ଛାଡ଼ିଲେ କ'ଣ ରୋଷେଇ କରିବୁ କ'ଣ ନ କରିବୁ ସେଇଟା ପର କଥା, ଆଉ କ'ଣ କରିପାରିବୁ?
ସ୍ଥାନୀୟ କର୍ପୋରେଟର ଆସିଲେଣି ଆପଣଙ୍କ ପାଖକୁ? କିଛି ସମସ୍ୟା ଦେଖିଲେଣି ଆପଣଙ୍କର?
କେହି ଆସନ୍ତିନି, କର୍ପୋରେଟର କେହି ଆସନ୍ତିନି। ଦୁଃଖ ତ ବୁଝିବାକୁ କେହି ଆସୁନାହାନ୍ତି। ଆଉ ପାଣି ଛାଡ଼ିଲେ ସେ ଆସିବେ କି ନ ଆସିବେ ସେ ତାଙ୍କ କଥା ଜାଣିବେ।
ନିହାତି ଭାବେ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, କହୁଥିଲେ ସ୍ଥାନୀୟ କର୍ପୋରେଟର ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ଆସିନାହାନ୍ତି, ତାଙ୍କର ସମସ୍ୟା ଦେଖିନାହାନ୍ତି। ଯେହେତୁ ରାତି ସମୟ, ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କୁ ଧରି ସେ ଘରେ ଅଛନ୍ତି, ରାତିରେ କିଭଳି ଭାବେ ବର୍ତ୍ତମାନ ସମୟରେ ରୋଷେଇ କରିନଥିବା କଥା ମଧ୍ୟ ସେ କହୁଛନ୍ତି। ଯେହେତୁ ଘର ଆଗରେ ଆଣ୍ଠୁଏ ପାଣି ଥୁଆ ହେଇଛି, ତେବେ ବଡ଼ ବର୍ତ୍ତମାନ ସମୟରେ ସେ କିଭଳି ରାତ୍ରି ଯାପନ କରିବେ ତାକୁ ନେଇ ମଧ୍ୟ ସେ ଚିନ୍ତାରେ ଅଛନ୍ତି। ତେବେ ବଡ଼ କଥା ହେଉଛି, କଟକ ସହରରେ ଅନେକ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସେ, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହୁଅନ୍ତି, ଲୋକମାନେ ଯାତାୟାତ କରିବାରେ ଶିକାର ହୁଅନ୍ତି। ଏବଂ ବର୍ତ୍ତମାନ ସମୟରେ କଟକରେ ଯେଉଁ ଜାଇକା କାମ ଚାଲିଛି, ସେ ଜାଇକା କାମ ପାଇଁ ମଧ୍ୟ କଟକ ସହର ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି। ଏବଂ ବଡ଼ କଥା ହେଉଛି, ସିଏମ୍ସି ମେୟର ବିଭିନ୍ନ ସମୟରେ ବିଭିନ୍ନ କାମର ଅନୁଧ୍ୟାନ କରୁଛନ୍ତି ଏବଂ ସବୁବେଳେ ଡ୍ରେନେଜ୍ ପାଣି ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ଏବଂ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଥିବା ମଧ୍ୟ କହୁଛନ୍ତି, କିନ୍ତୁ ତଥାପି ସମସ୍ୟାର କୌଣସି ସମାଧାନ ହେଉନି। ଯେତେ ବର୍ଷା ବଢ଼ିଲେ ମଧ୍ୟ କଟକ ସହରରେ ଅନେକ ସମୟରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ।
ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆପଣ ଯାହା କହୁଥିଲେ, କଟକ ସହରରେ କିଭଳି ଭାବେ ବର୍ଷାର ପରିମାଣ ଯେତେ ଅଧିକ ବଢ଼େ, ସମସ୍ୟା ସେତେ ଅଧିକ ବଢ଼େ ଏବଂ କଟକ ସହରର ବିଭିନ୍ନ ସ୍ଥାନ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଅଛି। କଟକର ବର୍ତ୍ତମାନ ସମୟରେ ରାଜାବଗିଚା କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ପଟାପୋଲ କୁହନ୍ତୁ ଏବଂ ଅନେକ ଜାଗାରେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି ଏବଂ ବିଶେଷ କରି କଟକର ବାଦାମବାଡ଼ି ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସମୟରେ ବୁଡ଼ି ଯାଇଛି। ଯେହେତୁ ବାଦାମବାଡ଼ିକୁ କଟକର ହାଟ ବୋଲି କୁହାଯାଏ ଏବଂ ବାଦାମବାଡ଼ିରେ ପ୍ରତି ସମୟରେ ଶହ ଶହ ବସ୍ ମଧ୍ୟ ଚଳାଚଳ କରୁଛି, ଅନେକ ଲୋକ ମଧ୍ୟ ବିଭିନ୍ନ କାମରେ ଆସୁଛନ୍ତି, କିନ୍ତୁ ତଥାପି ସହର ସମସ୍ୟା ସରୁନାହିଁ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେତେବେଳେ କଟକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, ମେୟର କୁହନ୍ତୁ, କମିଶନର କୁହନ୍ତୁ କିମ୍ବା ସ୍ଥାନୀୟ କର୍ପୋରେଟର ବର୍ତ୍ତମାନ ସମୟରେ ମଧ୍ୟ ଲୋକଙ୍କ ସମସ୍ୟା ଦେଖିବାକୁ ଆସିନାହାନ୍ତି। ତେବେ ଆଉ ଟିକେ ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକ। ଆଜ୍ଞା, ଆପଣଙ୍କ ଘର ଆଗରେ ମଧ୍ୟ ଆଣ୍ଠୁଏ ପାଣି, କେମିତି ରହିବେ ରାତିରେ ଆପଣଙ୍କୁ?
ଆଜ୍ଞା, ପାଣି ତ ଫୁଲ ହେଇଯାଇଛି, ଆଉ ରହିବୁ କେମିତି? ରୋଷେଇ ଫୋଷେଇ ତ ସବୁ ବନ୍ଦ।
ରୋଷେଇ କରିପାରୁନାହାନ୍ତି?
ରୋଷେଇ ତ କରି ହେଉନି, ପାଣି ପଶି ଯାଇଥିଲା ଘରେ। ଅବିକା ଟିକେ ପାଣି କମିଛି, ଆଗରୁ ପାଣି ଫୁଲ ଥିଲା, ପୁରା ଘରେ ପଶି ଯାଇଥିଲା ପାଣି।
ଆଚ୍ଛା, ଆଜି ବଡ଼ ବର୍ଷା ହେଇଛି ବୋଲି ଏମିତି ପାଣି ଆପଣଙ୍କ ଘର ପାଖକୁ ଆସିଛି ନା ଆଗରୁ ପାଣି ଆସେ ସବୁ ଅନେକ ସମୟ?
ବର୍ଷା ହେଲେ ବି ପାଣି ଆସେ, କମ୍ ବର୍ଷା ହେଲେ ବି ପାଣି ଫୁଲ ହେଇଯାଏ। ଏ ଯେଉଁ ନାଳ ଜାଗା ଫାଗା ଖୋଳିଦେଲେ ନାଳ ଫାଳ ସବୁ ଫୁଲ ହେଇଯାଉଛି, ପାଣି ଫୁଲ ହେଇଯାଉଛି।
କେମିତି ରହିବେ ରାତିରେ ଛୋଟ ପିଲାଙ୍କୁ ଧରିକି? ବର୍ତ୍ତମାନ ସବୁ ରୋଷେଇ କରିନାହାନ୍ତି, କେମିତି ରାତିରେ ରହିବେ?
ରହିବୁ ବୋଲି ସେଇ ଖଟ ଉପରେ ଯାହା ବସିବୁ, ଆଉ କ'ଣ କରିବୁ?
ସ୍ଥାନୀୟ କର୍ପୋରେଟର ଆସିନାହାନ୍ତି, ଆପଣଙ୍କ କଥା ସମସ୍ୟା ବୁଝିନାହାନ୍ତି?
ନାଇଁ, କେହି ଆସିନାହାନ୍ତି ଆଉ କର୍ପୋରେଟର।
ନିଶ୍ଚିତ ଭାବେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, କେଉଁଠି ନା କେଉଁଠି ଲୋକଙ୍କର ଅସନ୍ତୋଷ ମଧ୍ୟ ରହିଛି ସମସ୍ୟାକୁ ନେଇକି। ଏବଂ କଟକ ସହରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆପଣ ଜାଣିଛନ୍ତି କଟକ ସହରରେ ଏନେ ଅନେକ ପ୍ରକଳ୍ପ ମଧ୍ୟ ଚାଲିଛି, କିନ୍ତୁ ଯେଉଁଟା ମୁଖ୍ୟ ସମସ୍ୟା କଟକ ସହରର ଜଳବନ୍ଦୀ ସମସ୍ୟା, ସେ ସମସ୍ୟା କିନ୍ତୁ ସୁଧାର ଆସିପାରୁନାହିଁ। ଏବଂ ବର୍ଷା ହେଲେ ମାତ୍ରେ କଟକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଉଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି, ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ତଥାପି କଟକ ସହରର ଯିଏ ସରକାରୀ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ସମସ୍ୟାର ସମୀକ୍ଷା କରୁଛନ୍ତି, କିନ୍ତୁ ତଥାପି ସମସ୍ୟା
ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଣି ଜମିବା ଫଳରେ କେମିତି ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଧନ୍ୟବାଦ ଶକ୍ତି ଆପଣଙ୍କର ଆଲୋଚନା ପାଇଁ।